ଖୁସି ଖବର, ଖୁସି ଖବର, ଖୁସି ଖବର! ଦୃଷ୍ଟି ଶକ୍ତିରେ ସମସ୍ୟା ଥିବା ଲୋକଙ୍କୁ ଏବେ ଆଉ ଲଗାଇବାକୁ ପଡ଼ିବନି ଚଷମା। ଏବେ ଆସିଯାଇଛି ଏକ ବଢ଼ିଆ I drop. ଏକ ଏମିତି I drop ଯାହାକୁ ବ୍ୟବହାର କଲେ ଆପଣଙ୍କୁ ଆଉ ଦରକାର ପଡ଼ିବନି ଚଷମା। ଆମେରିକାରେ ଏମିତି ଏକ I drop launch ହୋଇଛି, ଯାହାର ବ୍ୟବହାର ସେହି ଲୋକମାନେ କରିପାରିବେ ଯେଉଁମାନଙ୍କୁ ଧୂଆଁଳିଆ ଦେଖାଯାଉଥିବ, ବିନା ଚଷମାରେ ଯେଉଁମାନେ କିଛି ବି ପଢ଼ିପାରୁନାହାନ୍ତି। ଏହି I dropper ନାଁ ହେଉଛି ଭୁଇଟି। ତେବେ ପୁରା ଖବର ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଔଷଧର ଟ୍ରାଏଲ୍ 750 ରୋଗୀଙ୍କ ଉପରେ କରାଯାଇଥିଲା ଆଉ ଏହି ଟ୍ରାଏଲ୍ର ରେଜଲ୍ଟ ବି ବହୁତ ବଢ଼ିଆ ଆସିଛି। ସାଧାରଣ ଲୋକଙ୍କୁ ଏହି ଡ୍ରପ୍ର ବ୍ୟବହାର କରିବା ପାଇଁ ଆମେରିକା ଡ୍ରଗ୍ ରେଗୁଲେଟର FDA ମଧ୍ୟ ମଞ୍ଜୁରୀ ଦେଇଛି। ଏହି I ଡ୍ରପ୍କୁ ଆୟରଲ୍ୟାଣ୍ଡର ଫାର୍ମା କମ୍ପାନୀ ଏଲର୍ଜନ ତିଆରି କରିଛି। ଏହି I dropper ଟ୍ରାଏଲରେ ନେତୃତ୍ୱ ନେଇଥିବା ଚକ୍ଷୁ ରୋଗ ବିଶେଷଜ୍ଞ କହିଛନ୍ତି, ବଢ଼ୁଥିବା ବୟସ ସହିତ ଲୋକମାନେ ପ୍ରେସବାୟୋପିଆରେ ପୀଡ଼ିତ ହେଉଛନ୍ତି। ସେମାନଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହେବାରେ ଲାଗୁଛି। ଏମିତି ହେବା ଦ୍ୱାରା ସେମାନଙ୍କୁ ସବୁ ଜିନିଷକୁ ବହୁତ ପାଖରୁ ଦେଖିବାକୁ ପଡ଼ିଥାଏ। ତେଣୁ ଏଭଳି ସ୍ଥିତିରେ ପୀଡ଼ିତଙ୍କୁ I drop ଏବଂ ଚଷମା ଲଗାଇବାକୁ ପରାମର୍ଶ ଦିଆଯାଏ। ତେବେ ଏହି ସମସ୍ୟା ଥିବା 45ରୁ 60 ବର୍ଷ ବୟସର ଲୋକଙ୍କ ପାଇଁ ନୂଆ I drop ବହୁତ ଭଲ କାମ ଦେବ। ଏବେ ଆସନ୍ତୁ ଜାଣିବା କେମିତି କାମ କରେ ଏହି ଭୁଇଟି I drop. ଏହି I drop 15 ମିନିଟରେ ନିଜର ପ୍ରଭାବ ଦେଖାଇଥାଏ ଆଉ ଏହାର ପ୍ରଭାବ ବେଶ କିଛି ସମୟ ପର୍ଯ୍ୟନ୍ତ ରହିଥାଏ। ଯେମିତିକି ଆଖିରେ ଭୁଇଟି I dropper ଗୋଟିଏ ବୁନ୍ଦା ପକାଇଲେ ଏହାର ପ୍ରଭାବରେ 6ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଦୃଷ୍ଟିଶକ୍ତି ଏକଦମ ବଢ଼ିଆ ରହିବ ବା ପରିଷ୍କାର ରହିଥାଏ। ଏହି I drop ଆଖି ପିତୁଳାର ଆକାରକୁ ଛୋଟ କରିଥାଏ, ଯାହାଫଳରେ ରୋଗୀଙ୍କୁ ପାଖ ଜିନିଷ ପରିଷ୍କାର ଦେଖାଯାଏ। ଏହାଦ୍ୱାରା ଜିନିଷକୁ ଦେଖିବାର ଫୋକସ୍ ବି ବଢ଼ିଥାଏ। କମ୍ପାନୀ ଅନୁଯାୟୀ ଏକ ମାସ ପାଇଁ ଏହି ଔଷଧର ଡୋଜ୍ ଖର୍ଚ୍ଚ ପ୍ରାୟ 6000 ଟଙ୍କା ଆସିବ। ବିଶେଷଜ୍ଞ ଡାକ୍ତରଙ୍କ କହିବା ଅନୁଯାୟୀ, ଯେଉଁ ବ୍ୟକ୍ତି ପଢ଼ିବା ସମୟରେ ଚଷମାର ବୋଝକୁ ସହିବାକୁ ଚାହାନ୍ତି ନାହିଁ, ସେହି ଲୋକମାନଙ୍କ ପାଇଁ ଭୁଇଟି I drop ଏକ ଚମତ୍କାର କହିଲେ ଭୁଲ ହେବ ନାହିଁ। ଏହି I drop ଆମେରିକାରେ ଥିବା 12.8 କୋଟି ଲୋକଙ୍କୁ କିଛି ସମୟ ପାଇଁ ଚଷମା ପିନ୍ଧିବା ସମସ୍ୟାଠାରୁ ମୁକ୍ତି ଦେବ। ଏହାଦ୍ୱାରା ଲୋକଙ୍କୁ ମଧ୍ୟ ଖୁବ୍ ଆଶ୍ୱସ୍ତି ଲାଗିବ। ତେବେ ଗେମ୍ ଚେଞ୍ଜର ହେବ ଏହି I drop. ପରୀକ୍ଷଣରେ ଜଣାଯାଇଛି ଯେ ଦୃଷ୍ଟିଶକ୍ତି ସମସ୍ୟା ଥିବା ଲୋକଙ୍କ ପାଇଁ ଏହି ନୂଆ I drop game changer ହୋଇପାରେ। ଏହି I ଡ୍ରପ୍ରେ ପେଲୋକର୍ପିନ୍ ନାମକ ଔଷଧର ବ୍ୟବହାର କରାଯାଇଛି। ଏହା ପୂର୍ବରୁ ମଧ୍ୟ ଏହି ଔଷଧର ବ୍ୟବହାର ଚକ୍ଷୁ ରୋଗ ଚିକିତ୍ସା କରିବାରେ ବ୍ୟବହାର କରାଯାଇଛି। ଯେମିତିକି ଅନେକ ବର୍ଷ ପୂର୍ବରୁ ଏହି ଔଷଧ ସାହାଯ୍ୟରେ ଗ୍ଲୁକୋମାର ଚିକିତ୍ସା କରାଯାଉଛି। ଭୁଇଟି ଆଇଡ୍ରପ୍କୁ ପୂର୍ବରୁ ପ୍ରେସବାୟୋପିଆର ଚିକିତ୍ସା କରିବାରେ ବ୍ୟବହାର କରାଯାଇ ଆସୁଛି। ବୈଜ୍ଞାନିକଙ୍କ କହିବା କଥା ଯେ ସାଧାରଣତଃ ରିଡିଂ ଗ୍ଲାସେସ୍ ଲଗାଉଥିବା ଲୋକ ଯେତେବେଳେ ପଢ଼ିବା ବନ୍ଦ କରିଦିଅନ୍ତି, ସେତେବେଳେ ସେମାନଙ୍କୁ ଦୂରରେ ଥିବା ଜିନିଷ ଦେଖିବା ପାଇଁ ଚଷମା ହଟାଇବାକୁ ପଡ଼ିଥାଏ। କିନ୍ତୁ ଭୁଇଟି ଆଇଡ୍ରପ୍ରେ ଏପରି ହୁଏନି। ଏହା ସାମାନ୍ୟ ଆଲୋକରେ ବି ଦୂରର ଜିନିଷ ଦେଖିବାରେ ସହାୟକ ହୁଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।